ସମସ୍ତେ ଏକ ହେଇଛୁ, ଦଳ ମତ ନିର୍ବିଶେଷରେ ଏଠି କୌଣସି ଉପାୟରେ ପାଣି ଟାଙ୍କି କରେଇ ଦେବୁନି।
ନିହାତି ଭାବେ ଉଦିତ, ଦେଖନ୍ତୁ, ଇଏ ହେଉଛି ସେଇ ଶିଖରଚନ୍ଦ୍ର ମୁଣ୍ଡିଆ, ଯେଉଁଠାରେ କି ୱାଟକୋ ପକ୍ଷରୁ ପ୍ରୋଜେକ୍ଟ କରିବା ପାଇଁ ଗଛ କଟାଯାଇଥିଲା ଏବଂ 7 ଏକର ଜମିରେ ଗଛ କଟାଯାଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ମଧ୍ୟ ଗଛ କଟାଯାଇଥିଲା, ଯାହାକୁ ପରେ ମାମଲା ଏନ୍ଜିଟିରେ ପହଞ୍ଚିଥିଲା ଏବଂ ଏନ୍ଜିଟି ମଧ୍ୟ ଏ ନେଇକି ରାୟ ଦେଇଥିଲେ, କାର୍ଯ୍ୟକୁ ବନ୍ଦ କରିଥିଲେ ଏବଂ 7 ଏକର ଜମିରେ ଗଛ କାଟିବା ନେଇକି ମଧ୍ୟ ଗୋଟିଏ କମିଟି ଗଠନ ହେଇଥିଲା, ତଦନ୍ତ ହେଇଥିଲା। ଏବଂ ଏହାକୁ ବିରୋଧ କରିକି ଆଜି ଯେଉଁ ଜଙ୍ଗଲ ଗୁଡ଼ିକ ନଷ୍ଟ କରାଯାଇଥିଲା, ଗଛ କଟାଯାଇଥିଲା, ପାହାଡ଼କୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯାଇଥିଲା, ବର୍ତ୍ତମାନ ଗ୍ରୀନ୍ ଆର୍ମି ଏବଂ ଯେଉଁ ଶିଖରଚଣ୍ଡୀ ସୁରକ୍ଷା ସମିତି ଅଛି ତାଙ୍କ ପକ୍ଷରୁ ବର୍ତ୍ତମାନ ସାମୂହିକ ବୃକ୍ଷରୋପଣ କାର୍ଯ୍ୟ କରାଯାଉଛି। ଏବଂ ଯେଉଁ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଗ୍ରୀନ୍ ଆର୍ମିର ଯେଉଁ ମୁଖ୍ୟ ରହିଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ କୁହନ୍ତୁ ଏବଂ ବିଧାୟକ ସୁରେଶ ରାଉତରାୟ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଏବଂ ଯେଉଁ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ପାଖାପାଖି 1000 ଗଛ ଏହି ଜାଗାରେ ଲଗାହେବ। ଆପଣ ଜାଣିଥିବେ, ଯେହେତୁ 7 ଏକର ଜମିରେ ଜଙ୍ଗଲ ନଷ୍ଟ ହୋଇଛି ଏବଂ ପାଖାପାଖି 4 ଏକର ଜମିରେ ଯେତେବେଳେ ଏନ୍ଜିଟି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଗଛ ଲଗାଇବା ପାଇଁ, ସେଥିପାଇଁ ତାଙ୍କ ଯେଉଁ ଗ୍ରୀନ୍ ଆର୍ମି ଏବଂ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଆସିକି ପହଞ୍ଚିକି ବର୍ତ୍ତମାନ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପାଖାପାଖି 1000 ଗଛ ଲଗାହେବ। ଆମ ସହିତ ବିଧାୟକ ସୁରେଶ ରାଉତରାୟ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଏକ ପ୍ରକାର ଏନ୍ଜିଟି ମଧ୍ୟ କହିଲା ଯେ 7 ଏକର ଜମିରେ ଯେଉଁ ଗଛ କଟାଯାଇଛି ତାକୁ ପୁଣି ଥରେ ବନୀକରଣ କରାଯାଉ। ଆପଣ ଆଜି ବୃକ୍ଷରୋପଣ କରୁଛନ୍ତି, 1000 ଗଛ ଲଗାଯିବ।
ଶିଖରଚଣ୍ଡୀ ସୁରକ୍ଷା ହେଲା ଆମେ ଅଞ୍ଚଳବାସୀଙ୍କର। ଏଠି ଦିଲ୍ଲୀପ ଶ୍ରୀଚନ୍ଦନ ଆମର ସରପଞ୍ଚ ଦାରୁଠେଙ୍ଗ, ଆମର ସବୁତକ ମୁରବୀ ଅଛନ୍ତି, ଛାତ୍ର ନେତା, ଯୁବ ନେତା, ଏ ଅଞ୍ଚଳର ନେତା। ୟାର ରକ୍ଷଣାବେକ୍ଷଣ ଆମେ ସବୁ ଦାୟିତ୍ୱ ନେଇଛୁ। ଏ ପାହାଡ଼ ରହିବ, ଗଛ ରହିବ, ଜଙ୍ଗଲ ରହିବ। ଆଦିବାସୀ ଯେତେ ଜାତିର ଲୋକ ଆମେ ସମସ୍ତେ ଏକ ହେଇଛୁ, ଦଳ ମତ ନିର୍ବିଶେଷରେ ଏଠି କୌଣସି ଉପାୟରେ ପାଣି ଟାଙ୍କି କରେଇ ଦେବୁନି। ଏ ପାହାଡ଼ ରହିବ, ଏଠି ସବୁ ଗଛ ପୋତୁଛୁ, ଗଛ ରହିବ। ଆମ ଭବିଷ୍ୟତ ଯେଉଁମାନେ ବଂଶଧରମାନେ, ଛାତ୍ର ଯୁବକ, ସେମାନେ ଆସିବେ, ଏ ଜାଗାରେ ମାଙ୍କ ଦର୍ଶନ କରିବେ, ଆଶୀର୍ବାଦ ନେବେ, ବିଶ୍ରାମ ନେବେ, ଟିକେ ରିଲାକ୍ସ କରିବେ, ଘରକୁ ଯିବେ। ଏଇ ହେଲା ଆମର କାର୍ଯ୍ୟକ୍ରମ। ଆଜି ସମସ୍ତେ ଆମେ ଏକ ହେଇ, ଏକାଠି ହେଇ ଏ ଅଞ୍ଚଳବାସୀ ଗଛ ପୋତୁଛୁ।
ନିହାତି ଆପଣ ଶୁଣୁଥିଲେ ଯେ ପ୍ରକଳ୍ପ କୌଣସି ମାତ୍ରାରେ କରାଇ ଦିଆଯିବନି। ଆମ ସହିତ ଗ୍ରୀନ୍ ଆର୍ମିର ମୁଖ୍ୟ ଦିଲ୍ଲୀପ ଶ୍ରୀଚନ୍ଦନ ମଧ୍ୟ ଅଛନ୍ତି। ସାର୍, କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି? ଇଏ କେବଳ ବୃକ୍ଷରୋପଣ କାର୍ଯ୍ୟକ୍ରମ, 1000 ଗଛ ଆଜି ଲଗାଇବେ ନା ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମେ ଏଇ ଶିଖରଚଣ୍ଡୀରୁ ଯେଉଁ ପାହାଡ଼ରୁ ଗଛ ନଷ୍ଟ କରିଛନ୍ତି, ଏହାର ଜୈବ ବିବିଧତା ସୁରକ୍ଷା କରିବା ପାଇଁ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଅନୁରୂପ ଭାବରେ ବୃଦ୍ଧି କରିବା ପାଇଁ 1000 ଗଛ ଲଗାଇବା ସହିତ ଏହା ଥିଲା ଅତୀତର ପାଇକମାନଙ୍କର ସମରାଭ୍ୟାସ ସ୍ଥଳୀ ଏବଂ ପାଇକମାନେ ଏଇଠୁ ଯୁଦ୍ଧାଭ୍ୟାସ ସମର କରି ଗରିଳା ଯୁଦ୍ଧ କରୁଥିଲେ। ତେଣୁ ଆଜି ପାଇକମାନଙ୍କ ଉଦ୍ଦେଶ୍ୟରେ ଶହୀଦ ସ୍ମାରକୀ ସ୍ମୃତିସ୍ତମ୍ଭର ମଧ୍ୟ ଏଠି ଶିଳାନ୍ୟାସ କରାଯିବ ଏବଂ ଏଇ ଯେଉଁ ଶିଳାନ୍ୟାସ କରାଯିବ, ଆମେ ଆଗାମୀ ଦିନରେ ସରକାରଙ୍କୁ ଚେତାବନୀ ଦଉଛୁ, ଏ ପାହାଡ଼ରୁ ଯାହା ଭାଙ୍ଗିଛନ୍ତି ତ ଭାଙ୍ଗିଛନ୍ତି, ଆମେ ଯୋଉ ଗଛ ଲଗେଇଲୁ, ଆଉ ଯୋଉ ଗଛ ଅଛି, ଗୋଟିଏ ଗଛ କିମ୍ବା ଗୋଟିଏ ପତ୍ର ଯିଏ କାଟେ ତା ହାତ କଟାଯିବ। ଏଇଠି ତା ହାତ କଟିକି ଟଙ୍ଗେଇ ଦିଆଯିବ ଏବଂ ପାଇକମାନଙ୍କ ସ୍ମୃତିକୁ ବହନ କରୁଥିବା ଯୋଉ ସ୍ମୃତି ସ୍ମାରକୀ, ଶହୀଦ ସ୍ମୃତି ସ୍ମାରକୀ ସ୍ତମ୍ଭ ଆଜି ଆମେ ଏଠି ସାମୂହିକ ଭାବରେ ସମସ୍ତେ ରହି ଶିଳାନ୍ୟାସ କରି ନିର୍ମାଣ କରିବୁ। ଏ ଓଡ଼ିଆ ଜାତିର ଗର୍ବ ଗୌରବର ପ୍ରତୀକ ଭାବରେ ତାହା ଏଠି ସ୍ଥାନ ପାଇବ।
ଆମେ ଦେଖିଥିଲୁ ଯେ ଶିଖରଚଣ୍ଡୀ ସୁରକ୍ଷା ସମିତି ପକ୍ଷରୁ ବା ସ୍ଥାନୀୟ ଲୋକଙ୍କ ପକ୍ଷରୁ ସେତେବେଳେ ବି ପ୍ରବଳ ବିରୋଧ କରାଯାଇଥିଲା, କିନ୍ତୁ କୌଣସି ମତେ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିରୋଧକୁ ମାନି ନଥିଲେ ଏବଂ ଏଠି ପ୍ରକଳ୍ପ ପାଇଁ ଜଙ୍ଗଲ କଟାଯାଇଥିଲା ଏବଂ ପାହାଡ଼ ମଧ୍ୟ ନଷ୍ଟ କରାଯାଇଥିଲା। ଆଜି ଆପଣ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ପୁଣି ଯଦି ଭବିଷ୍ୟତରେ ପୁଣି ୱାଟକୋ ପକ୍ଷରୁ ଗଛ କଟାଯାଏ ବା ଏଠି ପୁଣି ଥରେ ପ୍ରକଳ୍ପ ହୁଏ?
ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ, 237 ଏକର ପଟିଆ ମୌଜା ଏବଂ 37 ଏକର ଆମ ପଥରଗାଡ଼ିଆ ମୌଜା, ଯେଉଁ ମାଙ୍କର ପ୍ରତ୍ୟକ୍ଷ ଦେବୀ, ଏ ଅଞ୍ଚଳର ଦେବୀ ମା ଶିଖରଚଣ୍ଡୀଙ୍କର ପାହାଡ଼ର ସୁରକ୍ଷା ବର୍ତ୍ତମାନ ଆମର ଦାୟିତ୍ୱ ବଢ଼ିଯାଇଛି। ଆମେ ବର୍ତ୍ତମାନ ମାଙ୍କୁ ସୁରକ୍ଷା, ଏ ପାହାଡ଼କୁ ସୁରକ୍ଷା। ଦେଖନ୍ତୁ ଆପଣ, ଏ ମ୍ୟୁନିସିପାଲିଟି ଭିତରେ, ଭୁବନେଶ୍ୱର ଭିତରେ ଏଭଳି ଏକ ଜାଗା ଆପଣ କୋଉଠି ପାଇବେ ନାହିଁ। ବର୍ତ୍ତମାନ ସରକାର ଯେଉଁ ଚାହୁଁଛନ୍ତି ଏଠି ପାଣି ପ୍ରକଳ୍ପ କରିବା ପାଇଁ, ଆମେ ବିକାଶକୁ ବିରୋଧ କରୁନାହୁଁ। ଆମେ ଏଠି ବିକାଶ ନା ଯେଉଁ ବିନାଶ ହେଉଛି, ଏଇ ଯେଉଁ ପାହାଡ଼, ଏଇ ଯେଉଁ ଜଙ୍ଗଲ, ଏଇ ଯେଉଁ ପ୍ରାକୃତିକ ପରିବେଶରେ ଆମେ ସାଧାରଣତଃ ଗ୍ରାମବାସୀ, ଗାଁ ଅଞ୍ଚଳ ଲୋକ, ଆମେ ଗୋଟେ ପ୍ରାକୃତିକ ପରିବେଶରେ ସଦା ବଞ୍ଚିଥାଉ। ଆମକୁ ଆମ ପ୍ରାକୃତିକ ପରିବେଶଟାକୁ ନଷ୍ଟ କରି ଦିଆଯାଉଛି। ୱାଟକୋ କ'ଣ କରୁଛି? 4 ଏକର ଜାଗା ନେଇ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପାହାଡ଼ଟି ନଷ୍ଟ କରିଦେଇ ତାର ସମ୍ପୂର୍ଣ୍ଣ ଭାବରେ ଯେତେ ପ୍ରକାର ବୃକ୍ଷଲତା ଏଠି ଔଷଧୀୟ ବୃକ୍ଷଲତା ତାକୁ ନଷ୍ଟ କରିଦିଆଯାଇଛି। ତେଣୁକରି ଆମେ ଆପଣ ମାଧ୍ୟମରେ ନିବେଦନ କରିବୁ, ସରକାରଙ୍କୁ ପୁନର୍ବାର ଚିନ୍ତା କରନ୍ତୁ ଏବଂ ଏ ସ୍ଥାନଟିକୁ ତୁରନ୍ତ ସ୍ଥାନାନ୍ତର କରି ଅନ୍ୟତ୍ର ବିକଳ୍ପ ଚିନ୍ତା କରନ୍ତୁ। ନଚେତ୍ ଏହି ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ସରକାର ଏହାକୁ ଦାୟୀ ରହିବେ।
ସଚିନ ମହାପାତ୍ର ମଧ୍ୟ ଅଛନ୍ତି, ଯେ କି ଏନ୍ଜିଟି ପର୍ଯ୍ୟନ୍ତ ଯାଇଥିଲେ। ଆଜ୍ଞା, ଏନ୍ଜିଟି ମଧ୍ୟ ନିର୍ଦ୍ଦେଶ ଦେଇଥିଲା ଯେ 7 ଏକର, 3 ଏକର ଜମିରେ ଏଠି ପ୍ରକଳ୍ପ ପାଇଁ ଯଦିଓ ପ୍ରସ୍ତାବିତ ହେଇଥିଲା, କିନ୍ତୁ 7 ଏକର ଜମିରେ ଜଙ୍ଗଲ କାଟିଥିଲା, ଗଛ କାଟିଥିଲା, ବିନା କୌଣସି ଅନୁମତିରେ ୱାଟକୋ ପକ୍ଷରୁ କଟାଯାଇଥିଲା। ବର୍ତ୍ତମାନ ଯଦିଓ ଏବଂ ତାପରେ ବି ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ ବନୀକରଣ ପାଇଁ, ଯଦିଓ ଆପଣ ବର୍ତ୍ତମାନ ଗଛ ଲଗାଉଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଏନ୍ଜିଟି ଅର୍ଡରକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା।
ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ଲୋକ ହେଉଛନ୍ତି ଏ ଦେଶର ଅସଲ ମାଲିକ। ଲୋକଙ୍କର ଭାବନା, ଲୋକଙ୍କର କଥାକୁ ଯଦି ଖାତିର ନ କରିକି ଯେଉଁ ବିକାଶ କାମ କରାଯାଏ, ସେଇଟା ବିକାଶ ନୁହେଁ, ସେ ବିନାଶ ହୁଏ। ତେଣୁ ବିନାଶକୁ ଆମ ଅଞ୍ଚଳବାସୀ ବିରୋଧ କରିଥିଲୁ, ପ୍ରଥମରୁ ବିରୋଧ କରିଥିଲୁ। ଯେତେବେଳେ ଜାଣିଲୁ ଏମାନେ ସବୁ ପ୍ରକାର ଲୁଚି ଛପି ଏବଂ ଚଞ୍ଚକତାର ସହିତ ମାଙ୍କର ଜମିକୁ ସେମାନେ ହଡ଼ପ କରିକି ଏ ପାହାଡ଼କୁ କିଭଳି ଭାବରେ କାଟିକି ଧ୍ୱଂସ କରିଦେଉଛନ୍ତି, ତାର ବିରୁଦ୍ଧରେ ଏ ଅଞ୍ଚଳର 22 ଖଣ୍ଡ ମୌଜାର ଆଜି ଜନମତ ଏକାଠି ହେଇଛନ୍ତି। ତେଣୁ ଯେତେବେଳେ ଜନମତ ଏକାଠି ହେବ, ସରକାର କ'ଣ ବଡ଼ ବଡ଼ ସରକାର ମଧ୍ୟ ପଛକୁ ପଛଘୁଞ୍ଚା ଦେଇଛି। ତେଣୁ ଆଜି ଆପଣମାନେ ଦେଖୁଥିବେ ଅଞ୍ଚଳର ଯୁବକମାନେ ଆସିକି କିଭଳି ଭାବରେ ଜଙ୍ଗଲ ଜମିକି ସୁରକ୍ଷା ଦେବା ପାଇଁ, ପାହାଡ଼ର ସୁରକ୍ଷା ଦେବା ପାଇଁ ଗଛ ଲଗାଉଛନ୍ତି। ଏବଂ ସାଧୁବାଦ ଦେବୀ ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ସେମାନେ ମଧ୍ୟ ଆସନ୍ତି, ସାଙ୍ଗରେ ଗୋଟେ ଗୋଟେ ଗଛ ମଧ୍ୟ ନେଇକି ଆସନ୍ତି। ଇଏ ଲଢ଼େଇ ଏବେଠୁ ଚାଲିଲା, ଆଗାମୀ ଦିନରେ ଆପଣ ଦେଖିବେ ଇଏ ପାଇକ ମାଟିର ଛୁଆ, ଏ ପାଇକ ମାଟିର ଲଢ଼େଇ। କାହିଁକିନା ଆପଣମାନେ ଜାଣିଥିବେ, ଯେତେବେଳେ ଇଂରେଜ ମାନେ ଓଡ଼ିଶାରେ ପ୍ରବେଶ କରିଥିଲେ, ଏଇ ଖୋର୍ଦ୍ଧା ମାଟିର ଗଡ଼ ମାଟିର ଛୁଆମାନେ ହିଁ ତାଙ୍କ ବିରୋଧରେ ଲଢ଼େଇ ଲଢ଼ିଥିଲେ ଏବଂ ସେ ଲଢ଼େଇରେ ସେମାନେ ଜୟଯୁକ୍ତ ହେଇଥିଲେ। ଆଗାମୀ ଦିନରେ ଦେଖିବେ ଆପଣମାନେ, ଯଦି ସରକାର ଏଇ କଥାକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଗୋଟେ ତୀବ୍ର ଜନ ଆନ୍ଦୋଳନ ସୃଷ୍ଟି ହେବ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବେ ବର୍ତ୍ତମାନ ସାମୂହିକ ବନୀକରଣ କାର୍ଯ୍ୟକ୍ରମ କରାଯାଉଛି ଏବଂ ପାଖାପାଖି ଆଜି ଏହି ଜାଗାରେ ହଜାରେ ବୃକ୍ଷରୋପଣ କରିବା ପାଇଁ ସ୍ଥିର କରାଯାଇଛି। ତା ସହିତ ଏ ଜାଗାରେ ପାଇକ ସ୍ମୃତି ସ୍ତମ୍ଭ ପାଇଁ ମଧ୍ୟ ଉଦ୍ଘାଟନ କରାଯିବ। ତେବେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ଗଛ କଟାଯାଇଥିଲା, ପାହାଡ଼ ଭଙ୍ଗାଯାଇଥିଲା ଏବଂ ପ୍ରକଳ୍ପ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ କାର୍ଯ୍ୟକୁ ବନ୍ଦ, ଏକରକମ ବନ୍ଦ କରାଯାଇଛି ଏନ୍ଜିଟି ନିର୍ଦ୍ଦେଶ ପରେ। ଏବଂ ଅନ୍ୟପଟେ ଆଜି ଯେଉଁ ଜାଗାରେ ଗଛ କଟାଯାଇଛି, ସେ ଜାଗାରେ ବର୍ତ୍ତମାନ ଗ୍ରୀନ୍ ଆର୍ମି ପକ୍ଷରୁ ଏବଂ ଶିଖରଚଣ୍ଡୀ ସୁରକ୍ଷା ସମିତି ପକ୍ଷରୁ ବର୍ତ୍ତମାନ ବନୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତା ସହିତ ପାଇକ ସ୍ମୃତିସ୍ତମ୍ଭ ମଧ୍ୟ ଉଦ୍ଘାଟନ କରାଯିବ। ଏବଂ ବର୍ତ୍ତମାନ ଯାହା ସ୍ଥାନୀୟ ଲୋକ ଏବଂ ଗ୍ରୀନ୍ ଆର୍ମି ପକ୍ଷରୁ ମଧ୍ୟ କୁହାଯାଉଛି ଯେ କୌଣସି ମତେ ସରକାରୀ ପ୍ରକଳ୍ପ ବା ଯେଉଁ ୱାଟକୋର ଯେଉଁ ପ୍ରକଳ୍ପ ରହିଛି, ତାକୁ କୌଣସି ମତେ ଏଠାରେ କରାଇ ଦିଆଯିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।